ନମସ୍କାର, ମୁଁ ହେଉଛି ସଞ୍ଜୟ, ନାରାୟଣ ପତିଙ୍କ ଜ୍ୱାଇଁ। ଇଏ ହେଉଛି ରୋଜି, ତାଙ୍କ ଝିଅ। ଆଜି ଆମେ ସବୁ ଏଠି ଏକତ୍ରିତ ହେଇଛୁ ନାରାୟଣ ପତିଙ୍କ ପ୍ରଥମ ଡେଥ୍ ଆନିଭର୍ସରୀ ପାଇଁ। ଆଉ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଖୁସି ଏଇଥିପାଇଁ ଯେ ତାଙ୍କର ଯେତିକି ନିୟର ଆଣ୍ଡ ଡିଅର୍ ସମସ୍ତେ ଆସିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ତାଙ୍କ ଶ୍ରଦ୍ଧାଞ୍ଜଳି ଆମେ ଚେଷ୍ଟା କରିଛୁ ତାଙ୍କରି ଯେତିକି ସବୁ କାର୍ଯ୍ୟ ସେ କରିଯାଇଛନ୍ତି, ଯେତିକି ଫିଲ୍ମ ସେ କରିଯାଇଛନ୍ତି, ଯେତିକି ସିରିଏଲ୍ କରିଯାଇଛନ୍ତି, ତାଙ୍କୁ ସ୍ମୃତି, ତାଙ୍କୁ ସମର୍ପିତ କରିବା ପାଇଁ ତାଙ୍କରି ଗୀତ, ତାଙ୍କରି ଜିନିଷ ତାଙ୍କୁ ହିଁ ପ୍ରେଜେଣ୍ଟ କରାହେଉଛି। ଆଉ ତାଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଅଧୁରା ରହିଯାଇଛି। ଆଉ ଚେଷ୍ଟା ମୁଁ କରିବି ତାଙ୍କ ସବୁ ସ୍ୱପ୍ନ ଗୋଟେ ପରେ ଗୋଟେ ପୁରା କରିବା ପାଇଁ, କାରଣ ସିଏ ଆମେ ମିଶିକି ସ୍ୱପ୍ନ ଦେଖିଥିଲୁ ମିନିମମ୍ 10ଟି ଭଲ ଓଡ଼ିଆ ସିନେମା କରିବା ପାଇଁ, ଯେଉଁଥିରେ ଆମେ 2ଟି କରିଛୁ, ଆହୁରି 8ଟି ଷ୍ଟିଲ୍ ବାକି ଅଛି। ଆଉ ତୃତୀୟ ସିନେମା ବି ଆଜି ଆମେ ଆନାଉନ୍ସ କରିବୁ କେବେ ସୁଟିଂ ହେବ। ଧୀରେ ଧୀରେ ତାଙ୍କରି ସ୍ୱପ୍ନକୁ ମୁଁ ଧୀରେ ଧୀରେ ପୁରା କରିବି। ଠାକୁର ମୋତେ ସେତିକି ଶକ୍ତି ଦିଅନ୍ତୁ, ତାଙ୍କ ସ୍ୱପ୍ନକୁ ମୁଁ ପୁରା କରିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।
ବାପାଙ୍କ ବିଷୟରେ କହିବି, ସିଏ ତ ଗୋଟେ ଅନମୋଲ ସମସ୍ତଙ୍କୁ। ମୁଁ ଖାଲି ପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ପାଖରେ ଏଇଭଳିଆ ବାପା ଦିଅନ୍ତୁ, ଯେମିତି ମାନେ ଚନ୍ଦ୍ରମାଙ୍କଠି ବି କଳଙ୍କ ଥିଲା, ତା ସତ୍ତ୍ୱେ ବି ଚନ୍ଦ୍ରମାଙ୍କୁ ସମସ୍ତେ ପୂଜା କରନ୍ତି, ଭଲ ବି ପାଆନ୍ତି। ସେମିତି ମଣିଷ ହିସାବରେ ତାଙ୍କର କିଛି ବି କେଉଁଠି ଥିଲେ ବି, ଭୁଲ ଥିଲେ ବି, ସେ ଏତେ କାହାର କେବେ ଅମଙ୍ଗଳ ଚାହିଁନାହାନ୍ତି। ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ବହୁତ କିଛି କରିବାର ଆଶା ବି ଥିଲା, କରିବିଛନ୍ତି। ଆଜି ଯେଉଁ ଜାଗାରେ ଆମମାନଙ୍କୁ ଛିଡ଼ା କରିଦେଇଛନ୍ତି, ମୁଁ ତ ଭାବୁନି ସିଏ ନାହାନ୍ତି ବୋଲି। ସିଏ ଥିଲାବେଳେ ଯେତେବେଳେ ମୋତେ ଯେତିକି ଶକ୍ତି ମିଳୁଥିଲା, ସବୁ କାମରେ କରିବା ପାଇଁ ଉତ୍ସାହ ମିଳୁଥିଲା, ଆଜି ବି ମୁଁ ସେଇ ଫିଲ୍ କରୁଛି। କିନ୍ତୁ ଏତିକି କମି, ଆଖି ବୁଲେଇଲେ ବାପୁନ ମୋ ପାଖରେ ନାହାନ୍ତି, ଭାବୁଛି ବୋଧେ ସୁଟିଂକୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି। ସେଇ ମନୋଭାବ ନେଇ ମୁଁ ଏବେ ବି ସେମିତି ଭଗବାନଙ୍କ ପାଖରେ ହାତ ଟେକି ଚାଲିଛି। ବାକି ତାଙ୍କ ଇଚ୍ଛା, ଯେମିତି ନେବେ, ଯେଉଁଠି ମୋତେ ଛିଡ଼ା କରେଇବେ।
ବାପାଙ୍କର ଅଲିଅଳି ଥାନ୍ତି ଝିଅମାନେ ଅଧିକ ପ୍ରିୟ। ତ ଆଜି ତାଙ୍କ ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ଆପଣ ପୁରା କରିବାକୁ ପ୍ରଚେଷ୍ଟା
ଆଜି ଯେଉଁ କାମ ପାଇଁ ଅଣ୍ଟା ଭିଡ଼ିଛୁ, ତାଙ୍କର ସେଇଟା ଥିଲା ଡ୍ରିମ୍ ପ୍ରୋଜେକ୍ଟ। ସେଇ ଡ୍ରିମ୍ ପ୍ରୋଜେକ୍ଟକୁ ମୁଁ ତ ଭାବୁଛି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଯେମିତି ସେ ଚାହିଁଥିଲେ, ଯେଉଁ ଭଳିଆ କରିବା ପାଇଁ ଭାବିଥିଲେ, ସେଇଭଳିଆ ସମସ୍ତଙ୍କ ଲୋକଲୋଚନକୁ ଆସୁ ବୋଲି ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଏତିକି ମିନତି, ଏତିକି ଗୁହାରି। I love you, Bapun, I love you.